ପଞ୍ଚାୟତ ନିର୍ବାଚନ। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ବଉଳଝୋଲି ପଞ୍ଚାୟତରେ ପ୍ରାର୍ଥୀମାନଙ୍କ ମଧ୍ୟରେ ଜବରଦସ୍ତ ଲଢେଇ ଦେଖିବାକୁ ମିଳୁଛି। ଏପଟେ ଗ୍ରାମରେ ଦୀର୍ଘ 5 ବର୍ଷ ଧରି ସରପଞ୍ଚ ରହିଥିବା ପୁଷ୍ପାଞ୍ଜଳି ଏଥର ବି ସରପଞ୍ଚ ପ୍ରାର୍ଥୀ ଭାବରେ ରଣାଙ୍ଗନରେ। ତାଙ୍କର କାର୍ଯ୍ୟକାଳରେ ଲୋକମାନେ ସନ୍ତୁଷ୍ଟ ଥିବା ବେଳେ ଏପଟେ ତାଙ୍କୁ ପୂର୍ବତନ ଅର୍ଥାତ୍ 2012ର ସରପଞ୍ଚ ଏଥର ମଧ୍ୟ ସରପଞ୍ଚ ପ୍ରାର୍ଥୀ ହୋଇ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଅନ୍ୟପଟେ ଗ୍ରାମର ସମାଜସେବୀ ଯୁବ ପ୍ରତିଭାମାନେ ସରପଞ୍ଚ ପ୍ରାର୍ଥୀ ରୂପରେ ଛିଡ଼ା ହୋଇଥିବା ବେଳେ ସମିତି ସଭ୍ୟ ରୂପରେ ରଶ୍ମିତା ପାତ୍ରଙ୍କ ନାମ ଆଗକୁ ଆସୁଛି ଓ ବଉଳଝୋଲି ଗ୍ରାମର ବୋହୂ ଲକ୍ଷ୍ମୀ ଦାସ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଥିବା ବେଳେ ଦେଖିବାକୁ ବାକି ରହିଲା କିଏ ବିଜୟୀ ହେଉଛନ୍ତି।
ମୋ ନାମ ବି ପୁଷ୍ପାଞ୍ଜଳି।
ଗ୍ରାମ?
ଗ୍ରାମ ବଉଳଝୋଲି।
ପଞ୍ଚାୟତ?
ପଞ୍ଚାୟତ ବଉଳଝୋଲି ଗ୍ରାମ ପଞ୍ଚାୟତ।
ଆଚ୍ଛା ମା, ଆମେ ଶୁଣିବାକୁ ପାଇଛୁ ପୂର୍ବତନ ସରପଞ୍ଚ ମଧ୍ୟ ଆପଣ ଥିଲେ।
ହଁ।
ଆଜ୍ଞା, ଆପଣଙ୍କ ସମୟରେ ଆପଣ କେଉଁ କେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
ଏଇ ଦୀର୍ଘ 15 ବର୍ଷ ହେଲା ଯେଉଁ କାମ ହେଉନଥିଲା, ସେଇ ସବୁ କାମ ହେଇଛି। ରୋଡ ହାଟ, ପାଣି ଟାଙ୍କି, ଗଛ ଲଗାଇବା, ବିଭିନ୍ନ ଉନ୍ନତିମୂଳକ କାମ ହେଇଛି।
କୁହନ୍ତୁ।
ଦୀର୍ଘ 15 ବର୍ଷ ହେଲା ଯେଉଁ କାମ ହୋଇନଥିଲା, ସେଇ କାମ ଆମେ କରୁଛୁ। ଆପଣ ଆସିଲେ ରୋଡ ହାଟ ଦେଖିଥିବେ।
ନିଶ୍ଚିତ।
ସେଇ
ପ୍ରଥମେ
ଏ ଦୀର୍ଘ 15 ବର୍ଷ ହେଲା ଯେଉଁ କାମ ହେଇନାହିଁ, ସେଇ ସବୁ କାମ ଆମେ କରୁଛୁ। ରୋଡ ହାଟ ହେଇଛି, ଆପଣ ଆସିଥିବେ, ଦେଖିଥିବେ।
ନିଶ୍ଚୟ ଦେଖିଛୁ।
ଆଉ ଗଛ ଲଗେଇବାରେ, ପାଣି ଟାଙ୍କି ସବୁ ଉନ୍ନତି ହେଇଛି। କାମ ଆମେ ଯେତିକି କରୁଛୁ, ଆପଣ ପଞ୍ଚାୟତର ଲୋକମାନଙ୍କ ପାଖରୁ ବୁଝିନେବେ।
ଆଚ୍ଛା, ନିଶ୍ଚିତ। ଆଚ୍ଛା ମା, ଚଳିତ ନିର୍ବାଚନରେ ଆପଣ ସରପଞ୍ଚ ପ୍ରାର୍ଥୀ ରୂପେ ଉଭା ହେଇଛନ୍ତି।
ହଁ।
ଆପଣଙ୍କ ଚିହ୍ନଟା?
ଛତା ଚିହ୍ନ।
ଛତା ଚିହ୍ନ। ଆପଣ ଏଇ ନିର୍ବାଚନରେ କେଉଁ କେଉଁ ସମସ୍ୟା ନେଇ ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯିବେ?
ଆମେ ଯେଉଁ କାମ କରୁଛୁ ଆଉ ଯେଉଁ କାମ ବାକି ରହିଯାଇଛି, ସେଇ କାମ କରିବା ପାଇଁ ଆମେ ଆଗକୁ ଯାଉଛୁ।
ରେଡି। ଚଳିତ ନିର୍ବାଚନରେ ଆପଣ କେତେ ଭାଗ ଭୋଟ ଜିତିବାକୁ ଆଶା ରଖୁଛନ୍ତି?
ଆମେ ଲୋକଙ୍କର ବହୁତ କିଛି କାମ କରୁଛୁ। ମୁଁ ନିଶ୍ଚୟ ଜିତିବି।
ଧନ୍ୟବାଦ।
ଜିତିବା ଆଶାରେ ଏ ବର୍ଷ ବି ଆମେ ଆଗକୁ ଯାଉଛୁ।
ନିଶ୍ଚୟ।
ମୋର ନାମ ହେଉଛି ଦଣ୍ଡପାଣି ବିଷୋୟୀ, ବଉଳଝୋଲି ଗ୍ରାମ ପଞ୍ଚାୟତ, ମୁଁ ସରପଞ୍ଚ ପ୍ରାର୍ଥୀ।
ଆଚ୍ଛା, ଆପଣ ଚିହ୍ନଟା?
ଚିହ୍ନଟା ହେଉଛି ସୂର୍ଯ୍ୟ ଚିହ୍ନ।
ସୂର୍ଯ୍ୟ ଚିହ୍ନ ଆପଣ ଛିଡ଼ା ହେଇଛନ୍ତି।
ହଁ।
ଆଚ୍ଛା ସାର୍, ଆପଣ ଯୋଉ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ପାଖକୁ ଯୋଉ ଭୋଟ ନେଇକିରି ଲୋକଙ୍କ ପାଖକୁ ଭୋଟ ପାଇଁ ଯୋଉ ଯାଉଛନ୍ତି, ସେମାନଙ୍କ ପାଖକୁ କେଉଁ କାରଣ ନେଇକିରି କିମ୍ବା କୌଣସି ସେମାନଙ୍କ କେଉଁ କାରଣର ସମସ୍ୟା ନିବାରଣ ପାଇଁ ସେମାନଙ୍କୁ ଭୋଟ ମାଗିବାକୁ ଯାଉଛନ୍ତି?
ମୁଁ ହେଉଛି ନୂଆ କ୍ୟାଣ୍ଡିଡେଟ୍ ହେଉଛି। ଦ୍ୱିତୀୟରେ ହେଉଛି ଲୋକସେବା କରିବା ଆସିବି ବୋଲଛି ନୂଆରେ।
ଆପଣ ଜନସେବା କରିବାକୁ
ହଁ, ଜନସେବା କରିବି ପ୍ରଥମ। ଦ୍ୱିତୀୟରେ ହେଲା ଆମର ଗାଁର ରୋଡ ରାସ୍ତା ବହୁତ ଖରାପ ଅଛି। ଆଉ ଶିବ ମନ୍ଦିର କିଛି କାମ ଉନ୍ନତି ହେଲେ ହେଇନି। ଆଉ ଗାଁ ବନ୍ଦ ହେଲେ ଗୋଟେ କିଛି ହେଲେ କାମ ହେଇପାରୁନି।
ଅଳିଆ ଆବର୍ଜନା।
ଅଳିଆ ଆବର୍ଜନା ହେଇକି ଅଛି। ଆଉ ହରିଶ୍ଚନ୍ଦ୍ର ଯୋଜନା ଗୋଟେ ଯାହା ମିଳିବା କଥା, ଏବେ ପର୍ଯ୍ୟନ୍ତ ଅଧା ଲୋକ ପାଉଛନ୍ତି, ଅଧା ଲୋକ ପାଉନାହାନ୍ତି ହରିଶ୍ଚନ୍ଦ୍ର ଯୋଜନା। ସେହେତୁ ଆମେ ଯଦି ଆଗାମୀ ଦିନରେ ଆସିବି ପ୍ରାର୍ଥୀ ହିସାବରେ, ଆଗତିରେ ହରିଶ୍ଚନ୍ଦ୍ର ଯୋଜନା, ତାପରେ ଗାଁର ଶିବ ମନ୍ଦିର ଉନ୍ନତି।
ଆପଣ ଜିତିଲେ ଏଇସବୁ କାମ କରିବେ?
ଏସବୁ କାମ କରିବି। ଆଉ ଆମ ଗାଁରେ 100 ଭାଗରୁ 60% ହଉଛି ଚାଷୀ, 60-70%। ସେ ଚାଷୀ ଏବେ ପର୍ଯ୍ୟନ୍ତ ଆମ ଗାଁରେ ଗୋଟେ ସୋସାଇଟି ହେଲେ ବି ନାହିଁ। ସେଇଟା ହେଲେ କରିକିରି ମୁଁ କରିବାକୁ ଚାହୁଁଛି।
ଆଚ୍ଛା, ଏଇ ନିର୍ବାଚନରେ ଆପଣ କେତେ ଭାଗ ଜିତିବାକୁ ଆଶାୟୀ ଅଛନ୍ତି?
ମୁଁ ପୁରା ଆଶାୟୀ ଅଛି ଜିତିବାକୁ। ତା ବୋଲି ସେଟା
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ସେଇ ଭଗବାନଙ୍କ ଉପରେ, ସେଇ ଲୋକମାନଙ୍କ ଉପରେ ଆପଣ ଛାଡ଼ିବାକୁ ଚାହୁଁଛନ୍ତି।
ବାସ୍। ବାସ୍, ଏତିକି।
ଆପଣଙ୍କ କାମ ଦେଖିକି, ଆପଣଙ୍କର ନାମକୁ ଦେଖିକି ଭୋଟ ଦେବେ।
ମୋର ହଉଛି ପ୍ରଥମ କାମ ଲୋକ ସେବା, ଦ୍ୱିତୀୟ ଗାଁ ସେବା। ବାସ୍।
ଧନ୍ୟବାଦ।
ରଶ୍ମିତା ପାତ୍ର।
ଆଚ୍ଛା, ଗ୍ରାମ?
ବଉଳଝୋଲି।
ପଞ୍ଚାୟତ?
ବଉଳଝୋଲି।
ଆଚ୍ଛା, ଚଳିତ ନିର୍ବାଚନରେ ଆପଣ କେଉଁ ପ୍ରାର୍ଥୀ ରୂପେ ନାମାଙ୍କନ କରିଛନ୍ତି?
ସଭ୍ୟ ସମିତି ପ୍ରାର୍ଥୀ।
ସମିତି ସଭ୍ୟ ପ୍ରାର୍ଥୀ। ଆଚ୍ଛା, ଆପଣଙ୍କ ଚିହ୍ନଟା?
କେଟଲି ଚିହ୍ନ।
କେଉଁ ଚିହ୍ନ?
କେଟଲି ଚିହ୍ନ।
ଆଚ୍ଛା, ଆପଣ ଚଳିତ ନିର୍ବାଚନରେ କେଉଁ ସମସ୍ୟା କାରଣ ନେଇକି ଲୋକଙ୍କ ପାଖକୁ ବା ଲୋକଙ୍କ କାମ କରିବେ, ଯୋଉ ଯାଇକିରି ଆପଣ ଭୋଟ ଭିକ୍ଷା କରିବେ ଲୋକଙ୍କ ପାଖକୁ?
ଆମର ପୂର୍ବତନ ସରପଞ୍ଚ ମହାଶୟ ଯେଉଁ କାମ କରିଛନ୍ତି, ତାଙ୍କୁ ଦେଖି ମୁଁ ସେପରି ତାଙ୍କ ବାଟରେ ଯିବା ପାଇଁ ଚାହୁଁଛି।
ଆଚ୍ଛା, ପୂର୍ବତନ ସରପଞ୍ଚଙ୍କ କାମ ଦେଖିକିରି ଆପଣ ଇନ୍ସପାୟାର ହେଇଛନ୍ତି, ଯାହାଦ୍ୱାରା ଆପଣ ଆଗକୁ ଆସିଛନ୍ତି। ଆଚ୍ଛା, ତାହେଲେ ଆପଣ ପୂର୍ବତନ ସରପଞ୍ଚ ତ କେତେ କାମ କରୁଛନ୍ତି, ଆପଣ କେଉଁ କେଉଁ କାମ କରିବାକୁ ଚାହୁଁଛନ୍ତି?
ଯେଉଁ ଆମ ପଞ୍ଚାୟତର ଯେଉଁ ବ୍ୟକ୍ତି ମୋ ପାଖକୁ କୌଣସି ସମସ୍ୟା ନେଇକି ଆସିବେ, ତାଙ୍କର ସବୁକିଛି ସମସ୍ୟା ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଉ ଆମ ବଉଳଝୋଲି ପଞ୍ଚାୟତର ଯେଉଁ କିଛି କାମ ଅଧୁରା ରହିଯାଇଛି, ତାହା କିଛି ମୁଁ ସବୁକିଛି ପୂରଣ କରିବା ପାଇଁ ଚେଷ୍ଟା କରିବି।
ଚଳିତ ନିର୍ବାଚନରେ ଆପଣ କେତେ କେତେ ପ୍ରତିଶତ ଭୋଟ ଜିତିବାକୁ ଆଶା ରଖିଛନ୍ତି?
ଯେହେତୁ ମୁଁ ଏ ବର୍ଷ ନୂଆ ପ୍ରାର୍ଥୀ, ସେଥିପାଇଁ ମୋର ଆଶା ଅଛି ଯେ ମୋ ଲୋକମାନେ ମୋତେ ଭୋଟ ଦେଇ ଜିତେଇବା ପାଇଁ ଚେଷ୍ଟା କରିବେ।
ଧନ୍ୟବାଦ।
ଜଗନ କୁମାର ଭୂୟାଁ।
ଆଜ୍ଞା।
ମୁଁ ଏକ୍ସ ସରପଞ୍ଚ। ପୂର୍ବତନ ସରପଞ୍ଚ।
ଆଚ୍ଛା, ଏଇ ଆପଣଙ୍କ ପଞ୍ଚାୟତ ନାଁଟା?
ବଉଳଝୋଲି।
ବଉଳଝୋଲି ପଞ୍ଚାୟତର ଏକ୍ସ ସରପଞ୍ଚ ଥିଲେ। ଆଚ୍ଛା, ଚଳିତ ନିର୍ବାଚନ, ଆଚ୍ଛା, ଯେହେତୁ ଆପଣ ଏକ୍ସ ସରପଞ୍ଚ ଥିଲେ, ଆପଣ କହିପାରିବେ କି ଆପଣଙ୍କ ସମୟରେ ଆପଣ କେଉଁ କେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
ମୁଁ ଯେତେବେଳେ 2012ରୁ 17 ମଧ୍ୟରେ ଥିଲି, ସେଥିମଧ୍ୟରେ ମୁଁ ଇନ୍ଦିରାବାସ, ବାର୍ଦ୍ଧକ୍ୟ ଭତ୍ତା, କୌଣସି ଲୋକଙ୍କ ସାହାଯ୍ୟ, ଅସୁବିଧା ଟାଇମ୍ରେ ସାହାଯ୍ୟ, ସବୁକିଛି ଲୋକମାନଙ୍କୁ ସାହାଯ୍ୟ କରିଛି ମୁଁ ମୋ ପିରିୟଡ଼ରେ।
ଆଚ୍ଛା, ତାହେଲେ ଚଳିତ ନିର୍ବାଚନରେ ଆପଣ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛନ୍ତି?
ହଁ।
ଆଚ୍ଛା, ଲୋକମାନଙ୍କ ପାଖକୁ କେଉଁ ସମୟ, କେଉଁ ଲୋକମାନଙ୍କ ଅସୁବିଧା କାରଣ ନେଇ ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଆପଣ ଯିବେ?
ମୋର ଗୋଟେ କାରଣ ହେଲା, ଯେହେତୁ ମୁଁ ଗୋଟେ ପୂର୍ବତନ ସରପଞ୍ଚ ଥିଲି, ମୁଁ ଲୋକଙ୍କ ପାଖକୁ ଯିବି ଗୋଟେ କଥା ନେଇକି ଯେ ଲୋକମାନଙ୍କୁ ସାହାଯ୍ୟ କରୁଛି, ବୁଢ଼ାବୁଢ଼ୀ ପଇସା କୁହନ୍ତୁ କି ଇନ୍ଦିରାବାସ କଥା କୁହନ୍ତୁ କି ସବୁ କ୍ଷେତ୍ରରେ ମୁଁ ଲୋକଙ୍କ ପାଖରେ ଛିଡ଼ା ହେଇଛି, ଲୋକଙ୍କର ବି କାମ କରିଛି।
ଆଚ୍ଛା, ତାହେଲେ ଏଇ ଚଳିତ ନିର୍ବାଚନରେ ଆପଣ କେତେ ଭାଗ ଆଶା ଅଛନ୍ତି ଜିତେଇ ହେବା ପାଇଁ?
ଦେଖନ୍ତୁ, ଆମେ ତ ସେ ବିଷୟରେ କିଛି କହିପାରିବାନି। ଯଦି ମୁଁ ପ୍ରକୃତରେ ଲୋକମାନଙ୍କ ପାଖରେ କାମ କରିଥିବି, ମୋତେ ନିଶ୍ଚୟ ମୁଁ ବିଜୟ ହେବି।
ଆଚ୍ଛା, ଆପଣଙ୍କ ଗ୍ରାମରେ ଆମେ ଯାହା ବୁଲି ଦେଖିବାକୁ ଚାହିଁଲୁ, ଆପଣଙ୍କ ଗ୍ରାମରେ ଚାଷୀମାନଙ୍କୁ ନେଇକିରି ଗୁଡ଼ାଏ ସମସ୍ୟା ହେଇଛି, ଚାଷୀମାନଙ୍କର ଯେଉଁ ଧାନକୁ ନେଇକିରି। ତାହେଲେ ଆପଣ ପ୍ରତିଶ୍ରୁତି ଦେଇପାରିବେ କି ଆପଣ ସରପଞ୍ଚ ହେଲା ପରେ ଚାଷୀମାନଙ୍କ ସମସ୍ୟା ପ୍ରଥମେ ଦୂର କରିବାକୁ ଚେଷ୍ଟା କରିବେ?
ନିଶ୍ଚୟ, ଯେହେତୁ ଦେଶର ଆଜି ଜୀବନ ରଖୁଛନ୍ତି ଚାଷୀମାନେ, ସେମାନଙ୍କ ପାଇଁ ମୁଁ ଯେହେତୁ ମୋତେ ବିଜୟ କରିବେ, ବିଜୟ କଲା ପରେ ସେମାନଙ୍କ ପାଇଁ ମୁଁ ନିଶ୍ଚୟ କାମ କରିବି।
ଆପଣ ଶିକ୍ଷାଗତ ଯୋଗ୍ୟତା କହିପାରିବେ?
ସାର୍, ମୋର ହେଉଛି ITI, ITI ପରେ ଡିପ୍ଲୋମା।
ଆପଣ ITI diploma, technical student ଆପଣ।
ଚାଷ ଜମି କଥା ଯେଉଁ କହିଲେ, ଆମେ ଆସିଲା ବେଳେ ଦେଖିଲୁ ବହୁତ ଧାନ, ବହୁ ଜମିରେ ଧାନ ଗୁଡ଼ିକ ମଉଳି ରହିଛି। ୟା ଉପରେ ଆପଣ ରାୟ କ'ଣ ରହିବ?
ଏଥି ଉପରେ ମୁଁ ରାଜସ୍ୱ ବିଭାଗଙ୍କ ସହିତ ଦେଖା ହେଇଥିଲା ମୋର। ତାଙ୍କୁ ମୁଁ ଏ କଥା କହିଥିଲି। କହିଲା ପରେ ରାଜସ୍ୱ ବିଭାଗ RI ଯିଏ କହିଲେ, ସାର୍, ମୁଁ ଗୋଟେ କାମ କରୁଛି, ଆପଣଙ୍କର ଯାହା ଯାହାର କ୍ଷତି ହେଇଛି ସେମାନେ ଡକୁମେଣ୍ଟ ଆଣିକି ଦିଅନ୍ତୁ ଅଫିସରେ, ମୁଁ ସେମାନଙ୍କୁ କାମ କରିବି।
ଆଚ୍ଛା, ରାସ୍ତାଘାଟର ବି ତ ବହୁତ ଅସୁବିଧା ରହିଛି, ତା ଉପରେ ଆପଣ ରାୟ କ'ଣ ରହିବ?
ସାର୍, ବର୍ତ୍ତମାନ ମୁଁ ଯେତେବେଳେ 2012ରୁ 17 ସରପଞ୍ଚ ଥିଲି, ଏ ରୋଡ଼ ସବୁ 12 10 ଫୁଟ ଥିଲା। ମୋ ପିରିୟଡ଼ରେ ରୋଡ଼ ହେଇଛି 16 ଫୁଟ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ନାଁ ହେଉଛି ବି କୃଷ୍ଣମୂର୍ତ୍ତି। ଆଉ 7 ନମ୍ବର ୱାର୍ଡ଼ର ଗୋଟେ ମୁଁ ୱାର୍ଡ଼ ମେମ୍ବର ଥିଲି।
ପୂର୍ବତନ ୱାର୍ଡ ମେମ୍ବର, 7 ନମ୍ବର ୱାର୍ଡ।
7 ନମ୍ବର ୱାର୍ଡ଼ରେ। ଆଉ ମୁଁ ଯେତିକି ଦେଖିଲି, ଆମର ବଉଳଝୋଲି ପଞ୍ଚାୟତରେ ଭଲ କାମ ହେଇଛି। ଆଉ ଭଲ କାମ ହେଇଛି।
ଏଇ 5 ବର୍ଷ ଭିତରେ ଭଲ କାମ।
ଏ ଆଗେ ଯୋଉ 15 ବର୍ଷ ପୂର୍ବରୁ କିଛି କାମ ହେଇନଥିଲା, ଏବେ ଆହୁରି ବହୁତ ଭଲ କାମ ହେଉଛି।
ଆଚ୍ଛା, ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ପୂର୍ବତନ ସରପଞ୍ଚ ଅପେକ୍ଷା ଏଇ ଯୋଉ ଗଲା ଏବେ ସରପଞ୍ଚ, ଯୋଉ ଚଳିତ ବିଗତ ବର୍ଷର ସରପଞ୍ଚ ଭଲ କାମ
ଭଲ କାମ କରିଛନ୍ତି। ରୋଡ଼, ପାଣି ଟାଙ୍କି, ନାଳ, ଡ୍ରେନ୍, ବନ୍ଧ, ପଞ୍ଚାୟତ ବନ୍ଧ ମାନଙ୍କର କାମ ହେଇଛି। ଆଉ ବହୁତ କିଛି ବଉଳଝୋଲି ପଞ୍ଚାୟତରେ ହେଇଛି। ଆଉ ଆମର ଯୋଉ ସାଇଟ୍ ଗାଁ ଯାକ ଅଛି ଆମ ପଞ୍ଚାୟତର, ବଳରାମପୁଲି ଆଉ ସାତପଣ୍ଡିଆରେ ବି ବହୁତ ଭଲ କାମ ହେଇଛି।
ଆଚ୍ଛା, ଯଦି ଭଲ କାମ ହେଇଛି, ଏବେ ଆମେ ମିଡ଼ିଆ ବନ୍ଧୁ ଆସିଲା ବେଳେ ବହୁତ ଖାଲ ଖମା ଥିଲା। ଆପଣ ତ ବର୍ତ୍ତମାନ କହିଲେ ନା ଯେ ରାସ୍ତା କାମ ଭଲ ହେଇଛି, ସବୁ ଠିକ୍ ହେଇଛି ବୋଲି, ସେଇଟା ଆପଣ କେମିତି କହିପାରୁଛନ୍ତି ଯେ ହଁ ରାସ୍ତା କାମ ହେଇଛି ବୋଲି? ଆମେ ତ ଆସିଲା ବେଳେ ପ୍ରୋବ୍ଲେମ୍ ଥିଲା।
ଯୋଉ ଖାଲଟା ଏବେ ଯୋଉ ଅଛି, ଏବେ ଯୋଉ ଆମର ଯୋଉ କରୋନା ପାଇଁ ଯୋଉ କାମ ଯାକ ସବୁ ବନ୍ଦ ହେଇଯାଇଛି। ତାପରେ ଯଦି ସରପଞ୍ଚ ଆସିବ, ଏସବୁ ଆମେ ପୂର୍ଣ୍ଣ କରିଦେବୁ।
ଆଚ୍ଛା, ନିଶ୍ଚିତ। ଆଚ୍ଛା, ଏଇ ଚଳିତ ନିର୍ବାଚନରେ ଆପଣ ସରପଞ୍ଚ, ମୁଁ ଆପଣଙ୍କର ବିଗତ ବର୍ଷର ସରପଞ୍ଚ ଏଇ ବର୍ଷ ବି ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି।
ହୋଇଛନ୍ତି।
ତେବେ ଆପଣଙ୍କ ଗାଁରେ 5 ଜଣ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତାହେଲେ ଆପଣଙ୍କୁ କାହାକୁ ଭୋଟ ଦେଇ ଜିତିବାକୁ ଚାହୁଁଛନ୍ତି?
ଆମେ ଆମର ସରପଞ୍ଚଙ୍କ ଶିକ୍ଷିତ ଲୋକ।
ଗଲା ବର୍ଷ।
ହଁ, ଯୋଉ ଗଲା ବର୍ଷ ସରପଞ୍ଚ ଥିଲେ, ତାଙ୍କେ ବହୁତ ଶିକ୍ଷିତ ଲୋକ। ତାକୁ ବି ଆମେ ଭୋଟ ଦେଇପାରୁ।
ଏଇ ବର୍ଷ?
ଏ ବର୍ଷ।
ଏଇ ବର୍ଷ ତାଙ୍କୁ ହିଁ ଭୋଟ ଧନ୍ୟବାଦ।
ଭୋଟ ଦେବୁ ଆମେ।
ମୁଁ ବଉଳଝୋଳିର ଶାନ୍ତି କମିଟି ଥିଲି। ଆଉ କେସିୟର ବି ଥିଲି।
ଶାନ୍ତି କମିଟିର ମେମ୍ବର ଥିଲେ?
ମେମ୍ବର ଥିଲି। କେସିୟର ଥିଲି। ହଁ, ମୁଁ ଯେତିକି ବଉଳଝୋଳି ଗ୍ରାମର ଯୋଉ ପ୍ରକାର ହଇରାଣ ହେଇଥିଲା, ବନ୍ଧ ଗାଡ଼ିଆ ସବୁ ସବୁ ସମ୍ପୂର୍ଣ୍ଣ କରିଛନ୍ତି ସରପଞ୍ଚ।
ଆଜ୍ଞା ଆଜ୍ଞା
ଭଲ କାମ ହେଇଛି। ନାଳ ଡ୍ରେନ୍ କିଛି ନଥିଲା।
ବିଗତ ବର୍ଷ ସରପଞ୍ଚ ଭଲ କାମ ମାନେ ଆପଣ କହିବାକୁ ଚାହୁଁଛନ୍ତି, ଚଳିତ ବର୍ଷ ଯେଉଁ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛନ୍ତି, ତାଙ୍କେ ବହୁତ ଭଲ କାମ?
ହଁ, ଭଲ କାମ କରିଛନ୍ତି। ହଁ, ଭଲ କାମ କରିଛନ୍ତି। ଆଉ ସରପଞ୍ଚ ଶାନ୍ତ ଶିଷ୍ଟ, କାହା ପାଖରେ କି ହିଂସା ରାଗ ତାଙ୍କ ପାଖରେ ନାହିଁ।
ଆଜ୍ଞା ଆଜ୍ଞା
ବୁଝିଲ? ଆଉ ଥରେ ଏଇ ସରପଞ୍ଚ ହବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଆଚ୍ଛା, ଆପଣମାନେ ଚଳିତ ନିର୍ବାଚନରେ ଯେତେ ବି ସରପଞ୍ଚ ରୂପେ ଅଛନ୍ତି, ତାହେଲେ ବିଗତ ବର୍ଷର ସରପଞ୍ଚକୁ ହିଁ ଆପଣ ବିଜେତା ରୂପେ ଦେଖିବାକୁ ଚାହୁଁଛନ୍ତି?
ଦେଖିବା ଚାହୁଁଛୁ।
ଗ୍ରାମ?
ବଉଳଝୋଳି।
ଏଇ ଗ୍ରାମର ବାସିନ୍ଦା ଆପଣ?
ହଁ, ଏଇ ଗ୍ରାମର ବାସିନ୍ଦା। ଆଉ ଆମର ଯୋଉ ସରପଞ୍ଚ ଥିଲେ, ଆମେ ମୋର ଦଳୀୟ କର୍ମୀ ସେ।
ଆଜ୍ଞା
ସେ ବର୍ତ୍ତମାନ ବି ଆମର ଇଲେକ୍ସନ ମଇଦାନକୁ ଆସିଛନ୍ତି।
ଆଜ୍ଞା ଆଜ୍ଞା
ସେମାନଙ୍କୁ ଆମେ ବିପୁଳ ଭୋଟରେ, ସମିତି ସଭ୍ୟ ସରପଞ୍ଚ ଦିଟାକୁ ବିପୁଳ ଭୋଟରେ ଆମେ ଜୟଯୁକ୍ତ କରିବୁ। ଆମ ସେ ଅଭିଳାଷ ନେଇକିରି ଆମେ ବୁଲୁଛୁ, ଲୋକଙ୍କୁ ସହ କଥାବାର୍ତ୍ତା ହଉଛୁ। ଲୋକ ମଧ୍ୟ ଗୋଟେ ଭଦ୍ର ବ୍ୟକ୍ତି କି ବାଛିବେ। ଉଚ୍ଚଶିକ୍ଷିତ ପରିବାରର ପିଲା ସେ ଗୋଟେ। ସେ ଆଜି ପର୍ଯ୍ୟନ୍ତ ସେ ଦୁର୍ନୀତିରେ ସେ ନାହାନ୍ତି, ଦୁର୍ନୀତି ସେ କରୁନାହାନ୍ତି। ସେ ବହୁତ ବଢିଆ ଲୋକ। ଆଉ ଆମେ ଯଦି ଗୋଟିଏ ଦୁଶାସନକୁ ଧରି ଆସିବା, ସେମାନେ ତ ନିଶ୍ଚୟ କୁକର୍ମ କରିବେ ନା। ଆମେ ଯେକୌଣସି ଭଲ ଲୋକକୁ ଯଦି ବାଛିବା, ସେମାନଙ୍କର ପିଣ୍ଡାରେ ବସିପାରିବା, ସେମାନଙ୍କ ଦ୍ୱାରା ପଞ୍ଚାୟତ ଅଫିସରେ ବସିପାରିବା। ଆମେ ସେ ଆଶା ନେଇକି ଆମେ ସେ ଲୋକଙ୍କୁ ବିଜୟୀ କରିବାକୁ ଆମେ ଚାହୁଁଛୁ।
ଆଚ୍ଛା, ତାହେଲେ ଆପଣ ଚାହୁଁଛନ୍ତି ଦୁର୍ନୀତିମୁକ୍ତ ଶାସନ, ଦୁର୍ନୀତିଯୁକ୍ତ ଲୋକ?
ହଁ ସାର୍।
ଦୁର୍ନୀତି ମୁକ୍ତ
ହଁ, ଦୁର୍ନୀତି ମୁକ୍ତ ଲୋକ ଆଉ ଦୁର୍ନୀତି ଯେ ନ କରନ୍ତି, ସେମାନଙ୍କ ସାଥିରେ ଆମେ ଅଛୁ। ଆମେ ଚାହୁଁନୁ ଯେ କିଛି ଅଭଦ୍ର କାର୍ଯ୍ୟ କରିବା ପାଇଁ।
ଆଚ୍ଛା, ତ ଆପଣ ସିଧା ସିଧି କହିବାକୁ ଚାହୁଁଛନ୍ତି, ଗଲା ଥର ସରପଞ୍ଚକୁ ଏଇ ବର୍ଷ ମଧ୍ୟ ଆପଣ ସରପଞ୍ଚ ରୂପେ ଦେଖିବାକୁ ଚାହୁଁଛନ୍ତି?
ହଁ ସାର୍, ହଁ, ସେଇ ଲୋକଙ୍କୁ ହିଁ ଆମେ ନିଶ୍ଚିତ ବିଜୟୀ କରିବାକୁ ଆମେ ଚାହୁଁଛୁ। ଆଉ ନିଶ୍ଚିତ କରେଇବୁ।
ମୁଁ ହେଉଛି ବଉଳଝୋଳି ଗ୍ରାମ ପଞ୍ଚାୟତର ଚନ୍ଦନ ମହାରଣା। କୃଷକ ସେଲ୍ର ଦାୟିତ୍ୱରେ ରହିଛି, ଓଡ଼ିଶା ବିଜେପି କୃଷକ ସେଲ୍ର।
ଆଚ୍ଛା, ଆପଣ ଏଇ ଗାଁର ଗ୍ରାମ ବାସିନ୍ଦା। ଆଚ୍ଛା, ଏଇ ତ୍ରିସ୍ତରୀୟ ନିର୍ବାଚନ ଯେଉଁ ଚାଲିଅଛି, ଆପଣ ଏ ନିର୍ବାଚନରେ କାହାକୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଆପଣ ଦେଖିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାରର ଏଇ ଦୁନିଆରେ ଯେଉଁ ଚାଲିଛି, ବର୍ତ୍ତମାନ ଓଡ଼ିଶାର 22 ବର୍ଷର ଯେଉଁ ସରକାର ଅପାରଗତା, ତାର ବିରୁଦ୍ଧରେ ଆମେ ଗୋଟିଏ କ୍ୟାଣ୍ଡିଡେଟ୍ ବିଜେପି ଥ୍ରୁରୁ ଦେଇଛୁ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଲକ୍ଷ୍ମୀ ଦାସଙ୍କୁ। ଗୋଟେ ଉଚ୍ଚଶିକ୍ଷିତା ସମ୍ପନ୍ନ ଝିଅ, ସେ ବହୁତ ମାନେ ଲୋକଙ୍କ ସେବା କରିବାରେ ବହୁତ ମନ ବଳିଛନ୍ତି। ସେଇଥିପାଇଁ ତାଙ୍କୁ ଆମେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପରେ ଚୟନ କରିଛୁ ଆମର ବିଜେପି ଥ୍ରୁରୁ। ଏଇ ଯେଉଁ ଅଞ୍ଚଳର ବିକାଶ ପାଇଁ, ବିଶେଷ କରି କୁକୁଡ଼ାଖଣ୍ଡି ବ୍ଲକର ଯେଉଁ ଦୁର୍ନୀତି କହିଲେ ସରିବନି, କେତେ କହିଲେ ସରିବନି। ସେଇଥିପାଇଁ ମୁଁ ସର୍ଟକଟରେ କିଛି କହିଦେଉଛି। ଯେତେ ଦୁର୍ନୀତି ମନରେଗା କୁହ, ଯେତେ ଯେଉଁ ବାହାର କଲେ ପିଠା ଯୋଜନା, ନାରୀ ସଶକ୍ତିକରଣ, ଆଜି କୋଉଠି ନାରୀ ସଶକ୍ତିକରଣ ହେଲେ? ବହୁତ ବେବିନା ଭଳିଆ, ଇତିଶ୍ରୀ ଭଳିଆ, ମାଧବଲତା ଭଳିଆ। ଏବେ ଦେଖନ୍ତୁ ଯୋଉ ଦିବ୍ୟ ଶଙ୍କର, ମମତା ମେହରଙ୍କର ଯୋଉ ପ୍ରକାରର ସିଷ୍ଟମ ଚାଲିଛି, ସବୁ ଲୁଚେଇ ଦଉଛନ୍ତି। ସେଇଥିପାଇଁ ଗୋଟେ ନାରୀକି ଆଗକୁ ନ ଗଲେ ଆମେ ତାଙ୍କର ପଛରେ ପ୍ରଚ୍ଛଦପଟ ହେଇକି ଆମେ ସେମାନଙ୍କୁ ସାହାଯ୍ୟ କରିକି ଯିବୁ। ଯୋଉ ଦୁର୍ନୀତି ହଟଉ ପ୍ରଥମେ କୁକୁଡ଼ାଖଣ୍ଡି ବ୍ଲକର 8 ନମ୍ବର ଜୋନ୍ର ଯୋଉ ଜିଲ୍ଲା ପରିଷଦ ପ୍ରାର୍ଥୀ ତା ସହିତ ଆମେ ଅଛୁ।
ଆଚ୍ଛା, ଆପଣ ତାହେଲେ ଶ୍ରୀମତୀ ଲକ୍ଷ୍ମୀ ଦାସଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଆପଣ ବାଛିଛନ୍ତି?
ହଁ।
ସେହେତୁ
ଆଉ ଦେଖୁଛନ୍ତି ବର୍ତ୍ତମାନର ଯୋଉ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଯୋଉ ପ୍ରକାରର ଚାଲିଛି, ବହୁତ ଏଇ ଯୋଉ ସରକାରୀ ଦଳର ମଦର ଆସର ଚାଲିଛି। ବର୍ତ୍ତମାନ ଗାଁ ଗାଁରେ ଶାନ୍ତି ମୈତ୍ରୀ ଯୋଉ ବାର୍ତ୍ତା ଦେଇକି ଡିମ୍ ଡିମ୍ ପିଟୁଥିବା ଏ ସରକାର, 22 ବର୍ଷର ସରକାର, କୌଣସି ପ୍ରକାରର କୌଣସି ଯୋଜନା ନାହିଁ। ଖାଲି ଯୋଜନା ଯୋଜନା ଯୋଜନା, ନାମକୁ ମାତ୍ର ଯୋଜନା। ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାରର ବର୍ଷା ମାଡ଼ରେ ଯୋଉ ଫାଇଲିନ କୁହ, ତିତିଲି କୁହ, ଯୋଉ ପ୍ରକାର ହେଇକିରି ଏବେ ଧାନର ଯୋଉ ଅଭାବୀ ବିକ୍ରି ହେଉଥିଲା। କୋଉ ମିଲର ମାନେ ସବୁ ପଠେଇ ଦଉଛନ୍ତି, କହୁଛନ୍ତି ନାଇଁ, ଇଏ ହବନି, ଏ ଧାନ ତ ଆମେ ତ ସେଇ ଚାଉଳ ଖାଉ ନା। ଏ ନେବେ ଏମ୍ଆଇଙ୍କର ଥ୍ରୁରେ, ଏବେ ବ୍ଲକ ଥ୍ରୁରେ ଗଲେ, ଏଫସିଆଇ ଗଲେ, ଆଉ ଥରେ ସେ ରିଟର୍ନ ତ ଆମର ପଞ୍ଚାୟତକୁ ଆସିବ ନା। ସେଇଟା ମନା କରୁଛନ୍ତି ତ। ଇଏ ଗୁଣ୍ଡ ହେଇଯାଉଛି। ଆମେ କ'ଣ ଚାଉଳ ଘରେ ତିଆରି କରୁଛୁ ନା କ'ଣ କୃତ୍ରିମ ଜିନିଷକୁ ଆମେ ପ୍ରକୃତିର ଜିନିଷକୁ କିଏ ରଖିପାରିବ? ପ୍ରତ୍ୟେକ ମିଲକୁ ଯାଉଛୁ, ସମସ୍ତଙ୍କ ସାଥିରେ, ଚାଷୀମାନଙ୍କ ସାଥିରେ ଅଛୁ। ଏ ଯେଉଁ ଆମର ଲକ୍ଷ୍ମୀ ଭଉଣୀ, ସେ କରିବେ ବୋଲି ଆମର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ଆମର ଏଇ ଯେଉଁ ଜୁନ୍ର ବହୁତ ଭଲ କାମ ହେବ। ଆଉ କ'ଣ କହିବେ ଆଜ୍ଞା, ସିଏ ବି ତଳ ସ୍ତରରୁ ଆସିଛନ୍ତି, ସେ କିଛି କରିବେ ସମ୍ପୂର୍ଣ୍ଣ ଭାବରେ। ତାଙ୍କର ସ୍ୱାମୀ ମଧ୍ୟ ଜଣେ ସମାଜସେବୀ, ଉଚ୍ଚଶିକ୍ଷିତ ସମ୍ପନ୍ନ, ଏ ବିଶ୍ୱାସ ଅଛି। ସେଇଥିପାଇଁ ଆମେ ଆଜି ପଣ କରିଛୁ, ତାକୁ ଜିତେଇକି ଯେମିତି ବି ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବୁ ବୋଲି ଆମର ଆଶା।
ପ୍ରମୋଦ ବରଡ଼।
ଆପଣ ଏ ଗାଁର ବାସିନ୍ଦା?
ହଁ।
ଆଚ୍ଛା, ଆପଣ ଏ ଚଳିତ ନିର୍ବାଚନରେ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ପାଠୁଆ ପିଲାକୁ ଆମେ ଭୋଟ ଦେବୁ।
ଆପଣ ପାଠୁଆ ପିଲାଟିକି ଭୋଟ ଦେବେ, ଯାହାକି ଯିଏ ଆପଣଙ୍କ ଗାଁର ମଙ୍ଗଳ କାର୍ଯ୍ୟ କରିପାରିବେ।
ଭଲ କାମ କରିଥିଲେ, ଏବେ ମଧ୍ୟ ଛିଡ଼ା ହେଇକିରି ଭଲ କାମ କରିବେ ବୋଲି ଆମେ ତାକୁ ଭୋଟ ଦେବୁ।
ଆଚ୍ଛା, ଧନ୍ୟବାଦ। ନାଁଟା କହିବେ?
ଲକ୍ଷ୍ମୀ ଦାସ।
ଆପଣ ଏଇ ତ୍ରିସ୍ତରୀୟ ନିର୍ବାଚନରେ କେଉଁ ଦଳ ତରଫରୁ ଓ କେଉଁ ପ୍ରାର୍ଥିନୀ ରୂପେ ଛିଡ଼ା ହୋଇଛନ୍ତି?
ବିଜେପି ଦଳ ତରଫରୁ କୁକୁଡ଼ାଖଣ୍ଡି ବ୍ଲକ 8 ନମ୍ବର ଜୋନ୍।
8 ନମ୍ବର ଜୋନ୍ରୁ
ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ।
ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛନ୍ତି।
ହଁ।
ଆଚ୍ଛା, ଆପଣ ଏଇ ତ୍ରିସ୍ତରୀୟ ନିର୍ବାଚନରେ କେଉଁ ସବୁ କାମକୁ ପାଥେୟ କରିକିରି ଲୋକଙ୍କ ପାଖକୁ ଭୋଟ ମାଗିଯିବେ? ଆପଣ ଯେହେତୁ ଆପଣ ବିଜେପି ଦଳ ତରଫରୁ ଛିଡ଼ା ହୋଇଛନ୍ତି, ସେ ଆପଣ ଆମେ ଜାଣିବାକୁ ଚାହୁଁଛୁ ଆପଣ କେଉଁ ସବୁ ସରକାରଙ୍କର କାମକୁ ନେଇକିରି ଲୋକଙ୍କୁ ଭୋଟ ମାଗିବାକୁ ଯିବେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଯଥା?
ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନା। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା। ଓଲ୍ଡ ଏଜ୍ ଓଲ୍ଡ ପେନସନ ଯୋଜନା। ଉଜାଲା ଯୋଜନା।
ଆଚ୍ଛା, ତାହେଲେ ଏଇ ସବୁ ଯୋଜନାକୁ ପାଥେୟ କରିକିରି ଆପଣ ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯିବେ।
ହଁ।
ଆଚ୍ଛା, ମୁଁ ଜାଣିପାରେ କି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାଟା କେତେ?
+3।
+3 ଗ୍ରାଜୁଏସନ। ଆପଣ ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି?
ହଁ।
ଆଚ୍ଛା, ଆପଣ ଏଇ ନିର୍ବାଚନରେ କେତେ ଭାଗ ଆପଣ ଜିତିବାକୁ ଓ ବିଜୟୀ ହେବାକୁ କିମ୍ବା ବିଜୟୀ ହେବାକୁ ଆପଣ ଆଶା ରଖିଛନ୍ତି?
ପୂର୍ଣ୍ଣ ଭାବେ ଆଶା ରଖିଛି।
ଆପଣ ସମ୍ପୂର୍ଣ୍ଣ ଭାବେ ଆଶା ରଖିଛନ୍ତି ଏଇ ନିର୍ବାଚନରେ ଆପଣ ଜୟଯୁକ୍ତ କରିବେ?
ହଁ। ହଁ।
ଆଚ୍ଛା।
ଗଞ୍ଜାମ ଜିଲ୍ଲା ବଉଳଝୋଲିରୁ ବାଦଲ କୁମାର ଦାସଙ୍କ ସହ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।